ଚାଲ, ଏପଟ ମନ୍ଦିର ଦର୍ଶନ ହେଇଗଲା, ଆମେ ସେପଟେ ଯିବା। ଆହୁରି ଗୋଟେ ଦିଟା ବଢ଼ିଆ ବଢ଼ିଆ ମନ୍ଦିର ଅଛି, ଦେଖିଦେବା। ସେ ଯେମିତି ନନ୍ଦନକାନନ ଯେମିତି ଯୋଉ ହଁ ଚିତା ବାଘ ଯେମିତି କୁହନ୍ତି, ସେ ଯେମିତି ସେମିତି ସବୁ ଲାଇନ୍ ଲଗେଇଛନ୍ତି। ଗୀତ ବାଜିଲା, ଇସ୍ ଇ ହି କି ଖୁସି। ହ୍ୟାଲୋ ମାନେ ଓ ତା କୋଉଠି ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ବାର କ'ଣ ଆଜି? ଆଜି ହେଲା ଗୁରୁବାର, ଆଉ ଟାଇମ୍ ହେଇଛି ବର୍ତ୍ତମାନ 8ଟା ପାଖାପାଖି ହେଇଛି। ଆଜି ପୁରା ବହୁତ ଲେଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ରେଗୁଲାର ତ ଏବେ ହେଇପାରୁନି ଆଗ ଭଳିଆ। ତ ବର୍ତ୍ତମାନ ମୁଁ ଏବେ ମୋର ଆଉ ମିକୁର ଆମେ ଯାଉଛୁ, କୁଆଡ଼େ ଯାଉଛୁ କହୁଛି। ଆଜିକୁ ଠିକ୍ 8-10 ଦିନ ତଳେ ମୁଁ ଗୋଟେ ଚଷମା ଅର୍ଡ଼ର କରିଥିଲି, ମାନେ ସ୍ମାର୍ଟ ସନଗ୍ଲାସେସ୍ ହେଲା, ସ୍ମାର୍ଟ ସନଗ୍ଲାସ୍ ତାକୁ କ'ଣ କହୁଛନ୍ତି, ଫାର୍ଷ୍ଟ ଟ୍ରାକ୍ର। ତ ସେ ଜିନିଷଟା ହେଉଛି ଚଷମା, ତା ଦେହରେ ଗୋଟେ ସ୍ପିକର ଥିବ, ମାନେ ଆପଣ ଗୀତ ବି ଶୁଣିପାରିବେ, କଲ୍ ଫଲ୍ ବି ସବୁ ରେକର୍ଡ଼ିଂ ମାନେ କଲିଂ ଫଲିଂ ସବୁ ଜିନିଷ ଯାହା ବି ସବୁ ଫିଚର୍ ଅଛି, ଗୁଗୁଲ୍ ଆସିଷ୍ଟାଣ୍ଟ। ସେଇ ଜିନିଷଟା ମୋତେ ଟିକେ ଡିଫରେଣ୍ଟ ଜିନିଷ, ଟିକେ ଗ୍ୟାଜେଟ୍ ଟାଇପ୍ର ତ ଟ୍ରାଏ କରିବାର ଥିଲା। ତ ସେଇ ଜିନିଷଟା ଷ୍ଟକ୍ରେ ନଥାଏ ହେଲା, ତାକୁ ଯେଉଁମାନେ ଅର୍ଡ଼ର ଦିଅନ୍ତି ସେମାନେ ଅର୍ଡ଼ର ବେସିସ୍ରେ ମଗାନ୍ତି। ତ ମୁଁ ଯାଇକି 10 ଦିନ ତଳେ ଅର୍ଡ଼ର ଦେଇଥିଲି, ସିଏ ମୋତେ ଆଜି ଫୋନ୍ କଲେ ଯେ ଭାଇ ତୁମର ଜିନିଷ ଆସିଯାଇଛି, ଆସିକି ନେଇଯାଅ। ତ ବର୍ତ୍ତମାନ ମୋର ଆଉ ମିକୁର ଯାଉଛୁ ସେଠୁ ଫାର୍ଷ୍ଟ ଟ୍ରାକ୍ ତାର ଯେଉଁ ସୋରୁମ୍ଟା ଅଛି ଦରଗା ବଜାର, ବିଗ୍ ବଜାର, ପୁରୁଣା ବିଗ୍ ବଜାର ଥିଲା, ସେଇଟା ବିଗ୍ ବଜାର ଚେଞ୍ଜ ହେଇକି ରିଲାକ୍ସର ଗୋଟେ କ'ଣ ନୂଆ ହେଇଯାଇଛି, ତ ସେଇ ବିଲ୍ଡିଂରେ ଅଛି। ସେଠୁ ଯିବୁ, ଚଷମା ଆଣିବୁ। ତାପରେ ଯେହେତୁ ଆସନ୍ତାକାଲି ହେଉଛି ଶିବରାତ୍ରି ଜାଗର, ତ ଟିକେ ରାଉଣ୍ଡ ଫାଉଣ୍ଡ ମାରିଦେବା, ଦେଖିଦେବା କେଉଁ ଜାଗାରେ କେମିତି ମନ୍ଦିର ସବୁ କେମିତି କ'ଣ ସଜାସଜି ହେଇଛି, ତାହେଲେ ଏମିତି ବୁଲାବୁଲି କରି ଟିକେ ଆସିବା। ଆଉ ତ ଦେଖୁଥାନ୍ତୁ। ଆଉ ଚାଲ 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 ଚାଲ, ଦୋକାନ ପୁଣି ବନ୍ଦ ହେଇଯିବ। ଟାଇମ୍ କେତେ ହେଇଛି? 8ଟା ବାଜିଲା, 9ଟା ଠିକ୍ ଦୋକାନ ବନ୍ଦ ହେଇଯିବ। ଆହୁରି ଚଲିବ ହେଲା। ବର୍ଷାଟା ଯେଉଁ ହେଇଗଲା, ମସ୍ତ ଥଣ୍ଡା ବନ୍ଦ ହେଉଛି ନା। ଭାଇ ହେଲା ବର୍ଷା ମାନେ ଘଣ୍ଟାଏ ଖଣ୍ଡେ ଗାଜିଗଲା ରାସ୍ତା, ଦେଖିପାରୁଛି ଟୋଟାଲ କିଟକିଟ ଓଦା, ପୁରା ଓଦା ରାସ୍ତା। ତ ଆମେ ଯେତେବେଳେ ଲଜରେ ଥିଲୁ, ତାପରେ ସେଠୁ ଆସିକି ଏପଟେ ଯେତେବେଳେ ଷ୍ଟୋରରୁ ଫୋନ୍ ଆଇଲା, ତ ଆମେ ବର୍ତ୍ତମାନ ବାହାରିକି ଯାଉଛୁ ଏବେ। ଆଉ ପାଗଟା ପୁରା ମୁସ୍କିଲ ପାଗ, ଫିଟିଗଲା ପୁରା ପାଗଟା, ଆଉ ପୁରା ବନ୍ୟା ହାଉଲା ହାଉଲା ବନ୍ୟା କରିଦେଲା ରେ ଭାଇ। ଘଣ୍ଟାଏ ବର୍ଷା ହେଲା, ପୁରା ବନ୍ୟା କରିଦେଲା, ଦେଖୁଛ। ଓକେ, ତ ବର୍ତ୍ତମାନ ଆମେ ତ ଯିବା ଆମର ଦରଗା ବଜାର, ଯେଉଁ ବିଗ୍ ବଜାର ଥିଲା, ପୁରୁଣା ବିଗ୍ ବଜାର, ସେ ତ ବନ୍ଦ ବାନ୍ଦ ହେଇଯାଇଛି, ସେ ଗୋଟେ ଅଲଗା ଗୋଟେ କ'ଣ ହେଇଯାଇଛି। ଆମେ ବର୍ତ୍ତମାନ ଅଛୁ ଚାନ୍ଦିନୀ ଚୌକ ପାଖରେ। ଆସନ୍ତାକାଲି ହେଉଛି ପବିତ୍ର ଜାଗର ଉତ୍ସବ, ଶିବଙ୍କର ପୂଜା, ଶିବଙ୍କର ଦିନ, ପ୍ରଭୁ ଶିବ ଶମ୍ଭୁଙ୍କର ଦିନ। ଜୟ ଭୋଲେନାଥ। ଆଗକୁ ଆଜି ଦେଖିବା କ'ଣ କ'ଣ ମନ୍ଦିର କେଉଁ କେଉଁ ଜାଗାରେ କେମିତି ସବୁ ସଜାସଜି ହେଇଛି, ମାନେ ପୂର୍ବ ଦିନ ରାତିରେ। ଆଉ ଦେଖିପାରୁଥିବେ ବହୁତ ଜାଗା ସବୁ ଲାଇଟ୍ ଫାଇଟ୍ ଲାଗୁଛି ଏଠି ସବୁ, ଦେଖିପାରୁଥିବେ ଜାଗର ପାଇଁ, ଜାଗର ଉତ୍ସବ ପାଇଁ ମନ୍ଦିର ଫନ୍ଦିର ହେଉଛି କାମ। ଭିଡ଼ ଦେଖୁଛନ୍ତି କେଉଁ ରେଟ୍ରେ ଭିଡ଼ ହେଇଛି ଭାଇ, ଭିଡ଼ ପୁରା ଅଲଗା ପ୍ରକାର। ଆଉ ଆମର ଏପଟେ ଯେଉଁ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ଅଛି, ସେ ଲାଇଟ୍ ଗୋଟେ ଏତେ ବଢ଼ିଆ ଲାଇଟ୍ ଲାଗିଛି ସେଠି, ଦେଖାଉଛି ରଥ, ବଢ଼ିଆ ଲାଇଟ୍ ଗୋଟେ ଲାଗିଛି। ଚାଲ ସିଧା ଚାଲ, ସିଧା ଚାଲ। ଦେଖିପାରୁଥିବେ ଏ ଲାଇଟ୍ଟା ଲାଗିଛି, ସୁନ୍ଦର ଦେଖାଯାଏ। କିନ୍ତୁ ଭିଡ଼ ତ ଯାଉନି, ଭିଡ଼ ଗଲେ ସିନା କ'ଣ ଦେଖେଇବି। ଦେଖୁଛ ବଢ଼ିଆ ଦେଖାଯାଉଛି ନା ଏ ଲାଇଟ୍ଟା, ବଢ଼ିଆ ଦେଖ, ମୁଁ ଦେଖିଲୁ ମୁସ୍କିଲ ଦେଖେ। ଏ ଲାଇଟ୍ଟା କିନ୍ତୁ ଆମର ସବୁବେଳେ ଲାଗିଥାଏ।
ଫୁଲ ସଜେଇନାହାନ୍ତି।
ହଁ, ଏଇଟା ପା ଜଗନ୍ନାଥ ମନ୍ଦିର, ଏ ଲାଇଟ୍ଟା ଏଇଠି ସବୁବେଳେ ଲାଗିଥାଏ, ମସ୍ତ ଲାଗେ, ସୁନ୍ଦର ଲାଗେ। ଚାଲ ବର୍ତ୍ତମାନ ଆମେ ଯିବା ଆମ କାମରେ। ଆଉ ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫାଷ୍ଟ ଟ୍ରାକ୍ର ସୋରୁମ୍ ଟାଇଟନ୍ I plus.
କଣ ଭାଇ?
କ'ଣଟା?
ତମେ ଚଷମା କିଣିବ?
ହଁ।
ତା ତଳେ ଅଛି ଡୋମିନୋଜ।
ତ କ'ଣ ହେଲା? ତେରିକା କି କାମ। ହଉ ରହ ଦେଖିବା, ଆଉ ରହ, ଜିନିଷ କିଣା ନ ହଉ, ତତେ ଦରକାର ଖାଇବା ପାଇଁ ନାଇଁ?
ଆଉ ତମେ ନୂଆ ଜିନିଷ କିଣିଲା ବେଳକୁ ଖାଇବାକୁ ଦବନି?
ନୂଆ ଜିନିଷ ନା ଚୋପା ଜିନିଷ। ଚାଲ। ତ ମୁଁ ଅର୍ଡ଼ର କରିଥିଲି ଆମର ଏଇ ଚଷମାଟା, ଦେଖିପାରୁଥିବେ। ଆଉ ମୋତେ ଆଜି ଡାଇରେକ୍ଟ ଅନବକ୍ସିଂ କରି ଦେଖାଉଛି। ଆଉ ହେଁ ନା ଚଳିବ, ତମେ ଖୋଲିଦିଅ। ସିଲେ ପୁରା ଚାଲୁ। ଆର ୱାରେଣ୍ଟି କେତେ? 1 ଇୟର୍ ନା? 1 ଇୟର୍। ତା କେବୁଲ ଫେବୁଲ ସବୁ ଦେଇଛି। ଆଉ ଫିଟା କୁଆଡ଼େ ଗଲୁ? ନେ ପିଟଉନୁ ପିଟା। ତ ଶସ୍ତା ଏଇଟା, ଆଉ କ'ଣ କରିବା, ଚାଲିଛି ଗୋଟେ। ଆଉ ହାଉଲେ ପିଟ ପକେଇବୁନି ବି।
ନା।
ର ର, ପୁରା ଏଇଟା ଫିଟା।
ଏଇଟା ଗୋଟେ ସାଇଡ଼୍ ବାହାରିବ।
ଗୋଟେ ସାଇଡ଼୍ ବାହାର କରିଦେ। ହଁ, ବ୍ଲାକ୍ ତ ମୁଁ କହିଥିଲି, ଆଉ ବ୍ଲୁ କଲର୍ ମର୍କ୍ୟୁରି ଟାଇପ୍ର ଛାଡ଼ି ଯାଉଛି। ଆଉ ତ ଚଷମା କିଛି ଏମିତି ଦେଖିପାରୁଥିବେ। ଏଇଟା ହେଲା ତାର ଚାର୍ଜିଂ ଇଏ ସ୍ଲଟ୍ଟା।
ଦି ସାଇଡ଼୍ ନାଇଁ।
ହଁ, ସ୍ପିକର ଦୁଇଟା। ଏଇ ଯେଉଁ ଗାର ଦେଖୁନୁ, ଏଇ ଗାରଟା ତା ସ୍ପିକରଟା।
ହଁ। ଆଚ୍ଛା।
ବର୍ତ୍ତମାନ କନେକ୍ଟ କରିକି ଶୁଣାଉଛି ର। କନେକ୍ଟ ହେଲା ପରେ ବ୍ଲୁ ଲାଇଟ୍ ଜଳିବ ନା?
ହଁ, ହେଇଯାଇଛି କନେକ୍ଟ। ପିନ୍ଧୁନ।
ଅନ୍ ହେଇଗଲା ତ? ହଁ, ତୁ ପିନ୍ଧ, ତୁ ପିନ୍ଧ, ତୁ ପିନ୍ଧି ଶୁଣୁ, ତୁ ନିଜେ ପିନ୍ଧି ନିଜେ ଶୁଣ। ମୁଁ ତ ଶୁଣି ଦେଇଛି। ମୁଁ ସେଦିନ ଟ୍ରାଏଲ୍ କରିବା ପାଇଁ ଆସିଥିଲି ନା।
ତମେ କେମିତି
କ'ଣ ଗୋଟେ ଗୀତ ଗୋଟେ ପାଉନୁ ତୁ, ବୁଝିଲୁ? କ'ଣ ତୁ କରିବୁ?
ନେଟ୍ ବନ୍ଦ
ନେଟ୍ ନାହିଁ।
ଅଛି।
ଷ୍ଟାର୍ଟ ହେଲା। ଆଡ଼ଭର୍ଟାଇଜ ନା କ'ଣଟେ ବାଜିଲା?
ନା।
ବାଜିଲା।
ହଁ।
ଫୁଲ୍ ସାଉଣ୍ଡ ଦେ। ଶୁଣାଗଲା?
ହଁ।
ହେଁ,
ବାହାରୁ ଶୁଭୁଛି।
ବାବୁ ଟିକେ ବହୁତ କମ୍ ଶୁଣାଯାଉଛି ଆଉ। ଫୁଲ୍ ସାଉଣ୍ଡ ଦେଲେ ହିଁ ଶୁଣାଯିବ, ନହେଲେ ଏତେ ଶୁଣାଯିବନି। ହଁ, ସ୍ଲୋ କଲେ ଶୁଣାଯିବନି, ନର୍ମାଲ୍ କଲ୍ ଫଲ୍ ତ ଶୁଣାଯିବନି।
ହୁଁ। ହୁଁ।
ହେଁ, ମୁଁ ଚଷମାଟା କାଟିଦିଏ।
ଶୁଭୁଛି, ହଁ, ଶୁଣୁନ।
ସାଉଣ୍ଡ ମସ୍ତ ଅଛି।
ହଁ।
ଏମିତି କିଛି ଧୀରେ ଧୀରେ ପୁରା ଶୁଣାଯିବ ଆଉ ନା।
ହଁ।
ଆମେ 8-10 ଦିନ ତଳେ ଆସିଥିଲୁ ଦେଖିବା ପାଇଁ। ମୁଁ ଏଇଟା ଦେଖିଥିଲି, ସୁମିର ଏଇଟା ପସନ୍ଦ ହେଇଥିଲା ଏଇ ଚଷମାଟା। ସେଦିନ ଏଇଟା ବି ଷ୍ଟକ୍ରେ ନଥିଲା, ତ ଆଜି ଏଇଟା ବି ଷ୍ଟକ୍ରେ ଆସିଯାଇଛି। ତ ସୁମି ତ ମୋ ସାଙ୍ଗରେ ଆସିନି, ଘରେ ଅଛି, ତ ତା ପାଇଁ ଏଇଟା ବି ନେଇଯିବା। ଆଉ ଏଇଟା ମସ୍ତ ଦେଖାଯାଉଛି, ତାକୁ ପିନ୍ଧ ବଢ଼ିଆ ମାନେ ନାହିଁ କିନ୍ତୁ ଏଇଟା। ଚାଲ, ଏଇଟା ଏବେ ପ୍ୟାକ୍ କରିଦେଇକି ଘରକୁ ବାହାରିବା ଆଉ। ଓକେ, ତ ବର୍ତ୍ତମାନ ଆମର କିଣାକିଣି ସରିଲା। ସୁମି ଚଷମାଟା ଆଉ ଟାଇମ୍ ଲାଗିବ, ସେ କହିଲେ 3-4 ଦିନ ଖଣ୍ଡେ ଲାଗିବ। ଏବେ ଲାଇନ୍ କ'ଣ ପଳେଇଲା ମୁଁ ବୁଝିପାରୁନି। କିନ୍ତୁ ଏପଟ ବିଲ୍ଡିଂଟା ପୁରା ବିଗ ବଜାର ବିଲ୍ଡିଂ ଉପରେ ଲାଇନ୍ ପଳେଇଛି ଭାଇ। ପୁରା ଭୂତିଆ ଘର ଲାଗୁନି, ପୁରା ଭୂତିଆ କୋଠା ଭଳିଆ ଲାଗୁଛି।
ଆମେ ଯୋଉ ଆସିଥିଲୁ।
ଚାଲ, ହଁ ବା, ହେ ଲାଇନ୍ ଆଇଲା ନା କ'ଣ? ନାଇଁ, ସାଇନ୍ ବୋର୍ଡ଼ ଖାଲି ଜଳିଲା। ଚାଲ, ବର୍ତ୍ତମାନ ଯିବା, ଦେଖିବା କେଉଁ ମନ୍ଦିର ସବୁ କେମିତି କ'ଣ କାମ ହେଇଛି, ଦେଖି ଦେଖି ଯିବା। ଆଉ ପାଣି ତ ଚାରିଆଡ଼େ। ମିକୁ, ପିଜା ଖାଇବୁ କହୁଥିଲୁ ବା?
ହଁ, ନାଇଁ, ବହୁତ ଲେଟ୍ ହେଲାଣି।
ହେଁ,
ଆଉ କେତେବେଳେ ଖାଇବା, ବହୁତ ଲେଟ୍ ହେଲାଣି।
ଆଚ୍ଛା ହଉ ଚାଲ, ବହୁତ ଲେଟ୍ ହେଲାଣି। ପରେ ଆଗ ତ ଆସିକି 8:30 ହେଲାଣି ନାଇଁ, ଘରେ ପୁଣି ଯିବାକୁ ଅଛି, ତା କାମ ଅଛି। ଚାଲ। ତ ଆଗରେ ଗୋଟେ ଶିବଙ୍କ ମୂର୍ତ୍ତି ଯାଉଛି, କୋଉଠି ଗୋଟେ ପୂଜା ହବା ପାଇଁ ବୋଧେ ନାଇଁ? ବାଁ ପଟେ ନେଇ ଚାଲ, ବାଁ ପଟେ ନେଇ ଚାଲ। ପଚାରେ ଭାଇ, ଏଇଟା କୋଉଠି ପୂଜା ହବ ନା କ'ଣ?
ହଁ।
ଏଇଠି ପୂଜା ହବ ନାଇଁ? ଚାଲୁ ଚାଲୁ ଚାଲୁ, ବଢ଼ିଆ ମୂର୍ତ୍ତି ଗୋଟେ ହେଇ।
ଜୟ ଶମ୍ଭୁ।
ଜୟ ଜୟ ଶମ୍ଭୁ ଭାଇ। ଏଇଠି ବୋଧେ ପୂଜା ହବ। ହଁ, ତ ଲାଇଟ୍ ଫାଇଟ୍ ସଜାସଜି ହେଇଛି। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ଆମର ବକ୍ସି ବଜାର ମଣିଷ ଛକ ଆଗକୁ ଆମେ ହେଲୁଣି। ତ ଆଗରେ ଅଛି ଆମର ଏଇଟା ତ ଯେଉଁ ଏପଟ ସାଇଡ଼୍ ମୋ ମାମୁଙ୍କ ଘର, ଆପଣ ଜାଣିଥିବେ ଯେ ଅମରେଶ୍ୱର ମନ୍ଦିର। ମାନେ ମୁଁ ତ ମାମୁଁ ଘର ତ ଏପଟେ, ମୋର ଛୋଟବେଳୁ ମୁଁ ସବୁବେଳେ ଆସେ। ଆଉ ଗାଡ଼ିଟା ଏଇଠି ହାଲକା ଏଇଠି ରଖିଦେବା, ଭିତରେ ପୁରା ବଢ଼ିଆ ସେ ବୁଲାବୁଲି କରିଦେବା, ଦର୍ଶନ ହବ ଯଦି ଖୋଲା ଥିବ।
ଭାଇ, ବଢିଆ କରିଛନ୍ତି ହଁ।
ବଢ଼ିଆ ସଜାଇଛନ୍ତି ନା, ଦେଖୁଛୁ? ମୁସ୍କିଲ, ବହୁତ ପୁରୁଣା ସେଇଟା ହେଉଛି ପାତାଳ ଫୁଟ ଶିବଙ୍କ ମୂର୍ତ୍ତି ଅଛି, ପାତାଳ ଫୁଟ ହେଲା। ଚାଲନ୍ତୁ ଦେଖାଉଛି, ଚାଲ। ତ ଫୁଲ ସବୁ ଆସିଛି ସଜାସଜି ହେବା ପାଇଁ, ଦେଖିବା ତ ଭିତରେ ସଜାସଜି ଷ୍ଟାର୍ଟ ହେଇଗଲାଣି। ଆଉ ଚପଲ ଏଠି ରଖିଦେ, ଚାଲ। ଜୟ ଶମ୍ଭୁ। ତ ଦେଖିପାରୁଥିବେ ସଜାସଜି ଷ୍ଟାର୍ଟ ହେଇଗଲାଣି, ଫୁଲ ସବୁ ଲାଗିଗଲାଣି। ଆସେ ଆସେ, ଏପଟେ ପୁରା ବୁଲିଦେବା। ବଢ଼ିଆ ସଜାଇଛି ନା? ଚାଲ, ମୁଣ୍ଡିଆ ମାରିଦେଇ ଟିକେ ଆସିବା। ଆଉ ପ୍ରଭୁ ପ୍ରଭୁ, ଜୟ ଭୋଳା ବାବା, ଜୟ ଭୋଳା ବାବା। ନା ମାନେ ଲାଇଟ୍ଟା ଗୋଟେ ମସ୍ତ ଅଛି କିନ୍ତୁ। ଚାଲ, ପୁରା ଚାରିପଟେ ଟିକେ ମନ୍ଦିର ଚାରିପଟେ ବୁଲିଦେବା। କାଲିକୁ ମାନେ ଏପଟର ମାହୋଲ ପୁରା ଅଲଗା ପ୍ରକାର ହେଇଥାଏ ନା। କାଲି ପୁରା ବହୁତ ସୁନ୍ଦର, ପୁରା ପୂଜା ପତ୍ର ହେଇ ଭିଡ଼, ମାନେ ଏଠି ଅସମ୍ଭାଳ ଭିଡ଼ ହବ ପୁରା।
କାଲି ବା ଦେଖି ଯୋଉ ଭିଡ।
ଏଇଟା ବଢ଼ିଆ ସଜାଇଛନ୍ତି ନାଇଁ, ଫୁଲ ଫୁଲ ଚାରିଆଡ଼େ। ମାନେ ଆଜି ରାତି ସାରା ପୁରା, ଆଜି ପୁରା ଏଠି ଭିଡ଼ ରହିବ ଲୋକ। ଆଜି ରାତି ସାରା ପୁରା କାମ ସରେ ଯାଏଁ ଟୋଟାଲ ପୁରା ଭିଡ଼ ରହିବ। ଆଜି ରାତି ହେଲା, କାଲି ରାତି ହେଲା, ପୁରା। ପ୍ରଭୁ ମା ପ୍ରଭୁ। ଚାଲ ମିକୁ, ଆଗରେ ଏଇ ଯୋଉ ଅଛି ଆ ଦେଖାଉଛି ଆ ଜାଣିନୁ, ମୁଁ ଛୋଟ ଛୁଆଟା ଥିଲି, ଆଗରୁ ଏଠି ଆମେ ଇଏ କରୁଥିଲୁ, କଇଁଛ ଥିଲା ଭିତରେ, ବହୁତ କଇଁଛ ଥିଲା। ହଁ, ଦେଖ କେଡ଼େ ବଡ଼ ଦୀପ ଏଠି ଲାଗେ, ବିରାଟ ବଡ଼ ଦୀପଟା ଏଇଟା ଗୋଟେ ହେଲା। ଆଉ ମନ୍ଦିର ତ ନାଁ ତ ମୁଁ ଆପଣମାନଙ୍କୁ କହିଥିଲି, ବାବା ଅମରେଶ୍ୱର। ଏଇପଟୁ ଏଇ, ହଁ, ଏଇଠୁ ବଢ଼ିଆ ଦେଖାଯାଉଛି ନା? ଦେଖିଲୁ, ଏଇଠୁ ମତେ ଦେଖାଉନି। ଚାଲ, ଏପଟ ମନ୍ଦିର ଦର୍ଶନ ହେଇଗଲା, ଆମେ ସେପଟେ ଯିବା, ଆହୁରି ଗୋଟେ ଦିଟା ବଢ଼ିଆ ବଢ଼ିଆ ମନ୍ଦିର ଅଛି ଦେଖିଦେବା, ତାପରେ ଘରୁ ଯିବା। ଆଉ କୁଆଡ଼େ ଗଲୁ ରେ? ଚପଲ ପିନ୍ଧୁଛୁ?
କାଲି ମାନେ କୋଉ ବିରାଟରେ ଭିଡ଼ କଲୁ, ମାନେ ଏପଟେ ଆସି ହବନି ନା, ଅଲଗା ପ୍ରକାର ଭିଡ଼ କାଲି ହେଇଯିବ। ତ ବର୍ତ୍ତମାନ ଆମେ ସେପଟେ ଅମରେଶ୍ୱର ବାବାର ଦର୍ଶନ କଲୁ। ଏବେ ଆମେ ଯିବା ନୂଆପାଟଣା। ନୂଆପାଟଣାରେ ଆଉ ଗୋଟେ ଅଛି ବଢ଼ିଆ ମନ୍ଦିର, ବୈଦ୍ୟନାଥ ମନ୍ଦିର ବି ବହୁତ ପୁରୁଣା ମନ୍ଦିର, ବାବା ବୈଦ୍ୟନାଥଙ୍କ ମନ୍ଦିର। ଚାଲନ୍ତୁ ବର୍ତ୍ତମାନ ସେଠିକି ଯିବା, ସେଠି ଟିକେ ଦର୍ଶନ କରିଦେବା। ଦର୍ଶନ କରିକି ତାପରେ ଏକାଥରେ ଘରୁ ଯିବା। ଆଉ କ'ଣ, ପାଗ ତ ବଢ଼ିଆ ଅଛି। କାଲି ଆସିବେ ଆମର ଶମ୍ଭୁ ବାବା ଆସିବେ। ଭିତରେ ସଜାସଜି ହେଉଥିବ ବୋଧେ କି କ'ଣ କେଜାଣି, ଭିତରେ ସଜା ଚାଲୁ ଚାଲ ଚାଲ। ତ ଭିତରେ ସଜାସଜି ହେଉଥିବ ବୋଧେ। ବର୍ତ୍ତମାନ ସଜାସଜି ହେଇନି, କାଲି ସଜାସଜି ହବ। ଆଉ ବର୍ତ୍ତମାନ ତ ଏଠି କିଛି ହେଇନି, ଆଜି ରାତି ସୁଦ୍ଧା ସବୁ କାମ ହେଇଯିବ, ସଜାସଜି ସବୁ ହେଇଯିବ। ତ ଏଇଟା ହେଉଛି ଆମର ଚହଟାର ଶିବ ମନ୍ଦିର, ଏଠି ବି ସଜାସଜି ହେଇଗଲାଣି। ହଁ, ଚାଲିଛି ଭିତରେ ଆହୁରି ସଜାସଜି ଚାଲିଛି। ଆଉ ହଁ, ଫୁଲ ସବୁ ରାତି ଲଗାଉନ, ସକାଳୁ ଝାଉଁଳି ଯିବ ନା।
ଫୁଲ ସବୁ ରାତିକୁ ଲଗେଇବେ।
ଓହୋ, ମାନେ ପୂଜା ପାଇଁ ପୁରା ମାର୍କେଟ ପୁରା ଭିଡ଼, ମାନେ ଅଲଗା ପ୍ରକାର ଭିଡ଼। ଦେଖ, ସେ ଯେମିତି ଆସିଲା, ଆସୁ ଆସୁ ଆଗ ଛୁଆଟାକୁ ମାରି ବସିଲାଣି। ଆଉ ବାକି ଛୁଆ ତ ଏଇଠି ଅଛନ୍ତି। ଆଉ ବାଡ଼ ଟିକେ ରାତି 9ଟା 9ଟା ବେଳେ ଭୋକ ଜୋର ହେଲାଣି। ହଁ, ଦହି ଆଣିଛି ବା, ଭୋକ ପୁରା ଅସମ୍ଭାଳ ହେଲାଣି ପୁରା।
ହଳ ହଳ ହଉଛନ୍ତି, ହଳ ହଳ।
ହଁ, ଦେଖୁନ, ମାନେ ପୁରା ଘର ପୁରା ମାଳ ମାଳ ଚାଲିଛି ଏବେ।
ବଢିଆ ବଢିଆ ହେଇଛି।
ତତେ ମଜା ଲାଗୁଛି ନାଇଁ? ହେଁ, ସେ ତ ସୁମି ଯେମିତି ଗଲା, ତା ପଛରେ ନାଙ୍ଗୁଡ଼ ଭଳିଆ ଗଲେ ଦିଟା।
ବଢିଆ ମଜା। ମାଛ ସବୁ ଉଠେଇ ସାରିଲେଣି ନା। ତାର ଚେଲା।
ଇଏ ଅନେଇଛି, ଏବେ ତ କାନ କ'ଣ ଓଲଟି ହେଇଛି କି ରେ? ଏଇ କାନ ସିଧା କର। କ'ଣ ଦେଖୁଛୁ? ଘରେ ଚଷମାଟା ପା, ଯୋଉଟା ଚଷମାଟା ମୁଁ ଗୋଟେ ଅର୍ଡ଼ର କରିନଥିଲି ତାକୁ।
ଏଟା କଣଟା? ତୋର କଣ ଚଷମା ନଥିଲା?
ଚଷମା ଥିଲା, ଏଇଟା ଟିକେ ଡିଫରେଣ୍ଟ ଚଷମା ପା।
କଣ ଡିଫରେନ୍ସ?
ଏଇଟା ସ୍ମାର୍ଟ ଚଷମା, ସ୍ମାର୍ଟ, ଇ ସ୍ମାର୍ଟ ଚଷମା।
ସ୍ମାର୍ଟ ମାନେ
ଇ ସ୍ମାର୍ଟ ମାନେ ମିକୁ ସିଷ୍ଟମ୍ ଟିକେ ବତେଇ ଦେ, ଗୀତ କାଢ଼ି ଦେ, ଲଗେଇଦେ, ପିନ୍ଧେଇ ଦେ, ଚଷମାଟା ପିନ୍ଧେଇ ଦେ, ସେ ବୁଝିପାରିବ।
ସେ
ଆରେ ଗୀତ ବାଜିବ, ଫୋନରେ କଲ୍ କଥା ହେବି, ଗାଡ଼ି ହର୍ନ ବି ଶୁଣାଯିବ।
ତାହେଲେ
ଅଲଗା ଇୟରଫୋନ୍ ଲଗାଇଲେ ଗାଡ଼ି ହର୍ନ ଶୁଣାଯିବନି।
ନେଇଯିବି ଆଉ।
ହଁ, ନେଇଯିବ। ତୁ କେତେବେଳେ ଗାଡ଼ି ଚଲାଉଛୁ ମୋତେ କହ ଆଗ। ଏ ଭାଇ ଦେଖ, ସେ ତା କୋଳରେ କେମିତି ଶୋଇଛି ଟୋକା। ହଲେ ହଲେ ଆରାମସେ କର, କିଛି ଟେନସନ୍ ନାହିଁ। ମିକୁ ସେଟଅପ୍ କରିଦେଲୁ, ସେ ବୁଝିପାରିବନି, ତୁ ଆରାମସେ କରିଦେ। ସେ ଟୋକାକୁ ତଳେ ଛାଡ଼, ସେ କାମୁଡ଼ି ଦେବ ନହେଲେ। ଆରେ ଭାରି ଖେଚ ଟୋକାଟା ବା ସିଏ, ଦେଖୁନ, ଦେଖ ବୋଉ ପର୍ସ ଉପରେ ଚଢ଼ିଲାଣି, ଦେଖୁଛ?
ଭାରି କେତେ
ମିଠି ଅନଉଛି
ଏଇଟା ବର୍ଷା ଦିନ ପାଇଁ ବଢିଆ କାମ ଦବ।
ବର୍ଷା ଦିନ ପାଇଁ। ହଉ, ବର୍ଷା ଦିନ ହେଲା। ଜରି ଉପରେ ଓଜନ ଜିନିଷ କଣ ରଖିଦେ। ହଁ, ଟିପିକି ଧରିବୁ, ଟିପିକି ଧରିଲେ ସେ ଅନ୍ ହବ। ଅନ୍ ହେଲା, କନେକ୍ସନ୍ କରିଦି, ଗୋଟେ ଗୀତ ଲଗେଇଦେ। ହଁ, ହେଲା, ଚଷମା ପିନ୍ଧ। ଗୀତ ବାଜିଲା। ଇସ୍ ଇ ହି କି ଖୁସି! କୋଉ ଗୀତ ଲଗେଇ ଦେଇଛୁ କି?
ସେଇ
ଅବଶେଷ ହେଲା, ଗୀତ ବାଜୁନି। ତୋ କାନରେ ହାତ ମାର, ତୋ କାନରେ କିଛି ଲାଗିନି,
ନା, ମାଇଣ୍ଡରେ
ପୁରା ମାଇଣ୍ଡରେ ବାଜିବ ଇଏ।
ବାପା କହିବେ ଏ ଚଷମା ମତେ
ଚାଲୁ,
ସାଉଣ୍ଡ ବହୁତ ବଢିଆ।
ଗୋଟେ ଗିଫ୍ଟ ଦେ ବାପାକୁ।
ସାଉଣ୍ଡ ବଢ଼ିଆନି?
ହଁ, ବଢିଆ ଅଛି।
ହେଁ, ବଢ଼ିଆ ସାଉଣ୍ଡ ନେ।
ବଢିଆ ସାଉଣ୍ଡ ଅଛି।
ଚାଲୁ।
ଏଟା କେମିତି ଜାଣୁଛୁ ନା ସବୁ?
ଆରେ ଜିନିଷ ବିକ୍ରି ହେଉଛି, ସେଇଟା ୟୁଜ୍ କରାଯାଉ, ୟୁଜ୍ କରିବା ପାଇଁ ତ ଜିନିଷ ସବୁ ତିଆରି ହେଉଛି ନା, ଇନୋଭେସନ୍।
ଖରାଦିନେ
ଇଏ ୱାଟର ପ୍ରୁଫ୍ ତ?
ହଁ, IPX 68।
ବାପା ଗୋଟେ ଦେ ଗିଫ୍ଟ।
ଓ କ'ଣ କ'ଣ ଛୁଙ୍କ ଦେଲୁ? ଦହିବରା?
ହଁ।
କ'ଣ ଦହିବରା? କ'ଣ ଆଜି ହଠାତ୍ କ'ଣ ଏମିତି ଦିନରେ ଦହିବରା?
ବୋଉ କହିଥିଲେ ତ ଖାଇବା ପାଇଁ।
ସୁମି, ସିରିୟସଲି? ଏ ଘଣ୍ଟା ତ ଭୁଲ ଅଛି, ବ୍ୟାଟେରୀ ପଡ଼ିନି ଆ ଦେହରେ। ଆପଣ ଅଲଗା ଆଇଟମ୍ କିଛି ନାହିଁ?
ଚକୁଳି, ଘୁଗୁନି।
ଦିଅ ଟିକେ ବାଡ଼ି ବୁଡ଼ି ଦିଅ, ଜୋର ଭୋକ ଲାଗିଲାଣି ମୋ। ପୁରା ଦହିବରା ରେଡ଼ି ହେଇଗଲାଣି?
ହଁ।
ଦହିବରା ଦେ 8-10ଟା ଖାଇଦିଏ। ବଢ଼ିଆ କରିଛି। ଆଉ ସୁମି ଆଜି ଦହିବରା କରିଛି। ମନକୁ ବୋଉ କେତେବେଳେ ତୁମକୁ କହିଲା?
ବୋଉ ସେଇ ଆରଥର କହିଥିଲା।
ଆରଥର କହିଲେ ତମେ ମନକୁ ରଖି ଏପରି କରିଦେଇଛ। ଆଉ ଚାଲୁ, ଦିଅ, ବଢ଼ିଆ ସେ ପୁରା ଗୁଣ୍ଡ ଫୁଣ୍ଡ ମାରିକି ପୁରା ଦବ ହେଲା। ଦିଅ ଦିଅ ଦିଅ। ହେଲା ହେଲା ହେଲା।
ମିକୁ।
ନିକୁଚ ତାର କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ବିଜନେସ୍ କଲ୍ ଆସିଛି ତ, ବିଜନେସ୍ ମିଟିଂ କରୁଛି ସେପଟେ ଫୋନରେ। ବୋଉ ପାଇଁ ପୁରା ରାଗ ଗୁଣ୍ଡ ଦେଇଛି ଭଲରେ। ଆଉ ଚାଲୁ ଖାଇଦେବା। ଦେଖିଲୁ ବୋଉ କରିଛି, କେମିତି ଲାଗୁଛି? ହେଁ, ଭଲ କରିଛି। ହେଁ, ହେଲା। ଆଉ ବର୍ତ୍ତମାନ ଆଣିଛି ତାଙ୍କମାନଙ୍କ ପାଇଁ ରୁଟି। କ'ଣ ହଉଛନ୍ତି ଦେଖିଲ?
ହେଇଛି।
ଏ ପ୍ରଭୁ, ଚାରିଜଣ ଯାକ ଯାହା ହଉଛନ୍ତି ଖାଇବା ପାଇଁ।
ଚିଡ଼ିଆଖାନାରେ
ଦେଖୁଛୁ ସେ କ'ଣ ହଉଛି। ହେଲା ହେଲା, ପୁରା ବାଟାଲିୟନ ପୁରା ହେଇଗଲ ତମେ, ମାନେ ଆମଠୁ ତମ ପାୱାର ବଢିଗଲା।
ଗୋଟେ ଗ୍ରୁପ, ଗୋଟେ ଗ୍ରୁପ।
ହଁ ପା, ଦେଖୁଛୁ ଚାରି ଜଣ ଯାକ କ'ଣ ସେ ଛୁଆ ବେଶୀ ଉତ୍ପାତ ହଉଛନ୍ତି ପା।
ଏଟା ଜୋରେ ଡେଉଁଛି ଦେଖୁନ।
ଅଛି ପତଳା ପତଳା ରୁଟି ଖାଇ ଯାଉଛନ୍ତି, ଆଉ ସେ ଖାଇବେ ବଢିବେନି।
ହଁ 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 ହଁ, ଏ ପ୍ରଭୁ, ବାପା ମା ଆବୁଡ଼ରେ ତମର କମ ଖାଇବା ପଡୁଛି, ଅଧା ଖାଇବା ତ ଛୁଆ ଖାଇ ଦଉଛନ୍ତି। ଦେଖିଲ,
କଣ ସୁମୁଡି ଦଉଛନ୍ତି।
ସେ ଯେମିତି ନନ୍ଦନକାନନ ଯେମିତି ଯୋଉ ହଁ ଚିତା ବାଘ ଯେମିତି କୁହନ୍ତି, ସେ ଯେମିତି ସେମିତି ସବୁ ଲାଇନ୍ ଲଗେଇଛନ୍ତି।
ଦିଅନ୍ତିନି ପିସ୍ ପିସ୍ ଦିଆ ହୁଏ।
ନେ ବା କଣ ତାକୁ,
ସେ ଦଉନି।
ଏ ପ୍ରଭୁ, ଯାହା ଦେଖାଯାଉ
ତା ଜିଭ ସେଇଟା
ମାନେ ଦେଖ, ଇଏ ସେଇଟା ହଉଛି ତାର ଯୋଉ ପାଉଡର କ୍ୟାପ୍ଟା ଏମିତି ଜିଭରେ ଲଗେଇଛି, ଲାଗୁଛି ତା ଜିଭଟା।
ସେ ଦେଖି ଷ୍ଟାଇଲ ମାରୁଛି, କାହାକୁ ଦବନି ସେ।
ତା ପୁଅକୁ ବି ଦବନି, ପୁଅ ଝିଅ ଜମା ଦବନି।
ଇଏ ଏନେ ବଜେ ବଜିଟା ଠାକୁର
ତୁ କଣ ତା ଚମକଉଛୁ, ତାକୁ ଚମକଉଛି।
ନାଇଁ, ଆଉ ଜୋରେ।
ଦାନ୍ତ ଭିତରେ ପଶିଯାଇଛି।
ଏ ଦେଖ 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 ଦେଖ, ତାରା କାମୁଡୁ ଦେଖୁଛୁ, ମହାଚାଲତା ହେଇଗଲାଣି। ଓହୋ, ଓକେ, ଦେଖିଲେ ଛୁଆମାନେ କେମିତି ଉତ୍ପାତ ହଉଛନ୍ତି, ପୁରା ହଇରାଣ, ମାନେ ଅଲଗା ପ୍ରକାର ହଇରାଣ କରିଦେଉଛନ୍ତି। ତ ଓକେ ଗାଇଜ, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଜାଣିଛି ଟିକେ ସର୍ଟ ଭିଡ଼ିଓ ହେଇଗଲା, ତ ଟିକେ ମ୍ୟାନେଜ୍ କରିଦେବେ ଆଉ। ତ ଆଗାମୀ ନେକ୍ସଟ ଭିଡ଼ିଓଟା ଟିକେ ଲମ୍ବା କରିଦେବା ହେଲା। ତ okay guys, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।